ଆମେ ଆଜି ମଟନ୍ କରିବା। ମଟନ୍ କରିବା ପାଇଁ ଫାଷ୍ଟ ଆମେ ସୋରିଷ ତେଲ ନେବା। ତାପରେ ଆମର ଗୋଟା ମସଲା, ଯେମିତିକି ଆମର ଡାଲଚିନି, ତେଜପତ୍ର ଆଉ ଗୋଲମରିଚ, ଏସବୁ ପକେଇକି ତାକୁ ମିକ୍ସ କରିବା। ତାପରେ ଆମେ ପିଆଜ ପକେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭଲସେ ଭାଜିବା। ଆମର ପିଆଜଟା ଭାଜି ହେଇସାରିଛି। ଦେନ୍ ମୁଁ କ'ଣ କରିଛି, ଗୋଟେ ମସଲା କରିଛି। ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ତାକୁ ଭଲସେ ବାଟି ଦେଇଛି। ତ ଆମେ ଏଥିରେ ଆକୁ ଆଡ଼୍ କରିଦେବା। ଭଲସେ ମିକ୍ସ କରିବା। ଯେଉଁ ଯାଏ ଆମର ଅଦା ରସୁଣ କଞ୍ଚା ସ୍ମେଲ୍ ନ ଯାଇଛି, ସେଇ ଯାଏ ଆମେ ତାକୁ ଭଲସେ ମିକ୍ସ କରିବା, କଷି ନେବା ପିଆଜଟାକୁ। ଟିକେ ଫ୍ଲେମ୍ ହାଇ କରିଦେଲେ ଜଲ୍ଦି ହେଇଯିବ। ଆମର ମସଲାଟା ଏବେ ହେଇ ଆସିଲାଣି ଟିକେ ଟିକେ, କଞ୍ଚା ସ୍ମେଲ୍ ବି ଆସ୍ତେ ଆସ୍ତେ ଯାଉଛି। ଏଥିରେ ଆମେ ଏବେ ପକେଇବା ଗୋଟେ ଚାମଚ ରେଡ୍ ଚିଲି ପାଉଡର, କାରଣ ଆମେ ରେଡ୍ ଚିଲି ପାଉଡର କମ୍ ପକେଇବା, ଆମେ ଶୁଖିଲା ଲଙ୍କା ବାଟିଛେ। ଠିକ୍ ଅଛି। ଦେନ୍ ଆମେ ଏଥିରେ ଦେବା ଅଧା ଚାମଚ ହଳଦୀ, ଗୋଟେ ଚାମଚ ଜିରା ପାଉଡର, ଗୋଟେରୁ ଅଧା ଧନିଆ ପାଉଡର ପକେଇଦେବା। ତାକୁ ଭଲସେ ମିକ୍ସ କରିନେବା। ମସଲାଟା ଭଲସେ କଷିବା, କଷିଲେ ହିଁ ମଟନ୍ ଟେଷ୍ଟ ଆସିବ। ଏଇଟା ମସଲା ଟିକେ କଷି ଆସିଲାଣି। ଦେନ୍ ଆମେ ଏଥିରେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଆପଣ ଆମକୁ ଲୁଣ ପକେଇବେ। ଦେନ୍ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ପକେଇକି ତାକୁ ଭଲସେ କଷିବା। ଆମର ମସଲାଟା ଅଧା କଷି ହେଇ ଆସିଲାଣି। ଦେନ୍ ଆମେ ମଟନଟାକୁ ଧୋଇକି ରଖିଥିଲେ ସେଥିରେ ଆଡ଼୍ କରିବା। ମଟନଟାକୁ ବହୁତ ସମୟ ଆମେ କଷିବା, ତାର ପାଣି ବାହାରିବ। ପାଣି ବାହାରିକି ପାଣି ମଲା ଯାଏ ମଟନଟାକୁ ଆମେ ଭଲସେ କଷିବା। ଦେନ୍ ଆମେ ମଟନଟାକୁ ଭଲସେ କଷିବା। ମଟନ ପକେଇଦେଲେ ଦେନ୍ କିଛି କଟା ହେଇଥିବା ପିଆଜ ତାପରେ ପକେଇଲେ ତା ଗ୍ରେଭିର ଟେଷ୍ଟଟା ଭଲ ଆସିବ। କଟା ପିଆଜ ପକେଇକି ତାକୁ ଆଉ ଟିକେ ଭଲସେ କଷିବା।
ତ ଆମେ ଏବେ ଘୋଡ଼େଇକି, ଆସ୍ତେ ଆସ୍ତେ ଘୋଡ଼େଇକି ତାକୁ କଷିବା। ମଟନ୍ ଆମର ହେଇ ଆସିଲାଣି, କଷି ହେଉଛି। ଆମେ ଏଥିରେ କିଛି ମିଟ୍ ମସଲା ଆଡ଼୍ କରିବା। ଆଉ ଆମେ କଟା ହେଇଥିବା ଆଳୁକୁ ଆଡ଼୍ କରିକି ଭଲସେ କଷିବା। ଆଳୁ ମାଂସକୁ 15 ମିନିଟ୍ କଷିବା, ଯେମିତିକି ତାର ପାଣିଟା ମରିଯିବ। ଘୋଡ଼େଇ ଘୋଡ଼େଇ କଷିବା। ମାଂସ ଆମର ଏବେ କଷି ହେଇଥିଲା, ଆମେ ଏଥିରେ ପାଣି ଦେଇ ଦେଇଛେ। ଏଥିରେ ଆମେ କ'ଣ କରିବା ନା କିଛି କସ୍ତୁରୀ ମେଥିକୁ ମିକ୍ସ କରିକି ପକେଇଦେବା, ତାର ଟେଷ୍ଟ ଆହୁରି ଅଧିକ ଆସିବ। ଆପଣଙ୍କ ପାଖରେ ଯଦି ଗରମ ମସଲା ଥିବ, ତାହେଲେ ଗରମ ମସଲା ବି ପକେଇ ପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ପକେଇବେ। ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା। ଆମେ ଏବେ ତାକୁ 3ଟାରୁ 4ଟା ସିଟି ଦେଇଦେବା। 4ଟା ସିଟି ଦେଇଦେବା। ଆମର ଏବେ 4ଟା ସିଟି ଦେଇ ସାରିଲାଣି, ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମଟନ ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ମଟନ ଆମର ଭଲସେ ସିଝି ଯାଇଛି। ଆପଣ ଏଇ ଷ୍ଟାଇଲରେ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ମୋତେ ଟେଷ୍ଟ କେମିତି ହେଲା ଜଣାଇବେ। Thank you.